ରୁଷ ସୀମା ଭିତରେ ପଶି ଆକ୍ରମଣ କରି ପୁଟିନଙ୍କ ଟେନସନ ବଢ଼ାଇଥିଲା ୟୁକ୍ରେନ ସେନା। ଏବେ ରୁଷ ୟୁକ୍ରେନ ଯୁଦ୍ଧ ନୂଆ ମୋଡ଼ ନେଇଛି। ରୁଷ ଉପରେ ୟୁକ୍ରେନ ନୁହେଁ, ଘନ ଘନ ଆକ୍ରମଣ କରି ୟୁକ୍ରେନ ଉପରେ ରୁଷ ଏବେ ଭାରି ପଡ଼ିଛି। ଏ କିଛି ଘଣ୍ଟା ଭିତରେ ୟୁକ୍ରେନ ଉପରେ ରୁଷ ଭୟଙ୍କର ଆକ୍ରମଣ କରିଛି। ଦର୍ଶକ ବନ୍ଧୁ, ପୋଲ୍ଟଭା ସହର ଉପରେ ଦୁଇଟି ବାଲିଷ୍ଟିକ୍ ମିସାଇଲ ମାଡ଼ ହୋଇଛି। ଏଥିରେ 41 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 180ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନ ଥିବା ଅଞ୍ଚଳ ନିକଟରେ ମିସାଇଲ ମାଡ଼ ହୋଇଥିବା ସୂଚନା ମିଳିଛି। ମିସାଇଲ ମାଡ଼ ଏତେ ଆକସ୍ମିକ ଥିଲା ଯେ ଅନେକ ଲୋକେ ସୁରକ୍ଷିତ ସ୍ଥାନକୁ ଯାଇପାରିନଥିଲେ। ସାଇରନ୍ ବାଜିବାର ମାତ୍ର କିଛି ସମୟ ମଧ୍ୟରେ ବାଲିଷ୍ଟିକ୍ ମିସାଇଲ ମାଡ଼ ହୋଇଥିଲା। ତେବେ ଏଥିରେ 25 ଜଣଙ୍କୁ ଉଦ୍ଧାର କରାଯାଇଛି। 10ରୁ ଅଧିକ ବ୍ୟକ୍ତି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେପଟେ ରୁଷ ସମର୍ଥିତ ଏକ ସାମାଜିକ ଗଣମାଧ୍ୟମ ଦାବି କରିଛି, ଯେଉଁଠାରେ ମିସାଇଲ ଷ୍ଟ୍ରାଇକ୍ ହେଲା ତାହା ଏକ ମିଲିଟାରୀ ଟ୍ରେନିଂ ସେଣ୍ଟର ଏବଂ ସୈନିକମାନଙ୍କର ମୃତ୍ୟୁ ହୋଇଛି। ତାଛଡ଼ା ଇଲେକ୍ଟ୍ରୋନିକ୍ ୱାରଫେୟାର ବିଶେଷଜ୍ଞମାନଙ୍କର ଏଥିରେ ମୃତ୍ୟୁ ହୋଇଥିବା ରୁଷର ସାମାଜିକ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏକଥା ସତ, ରୁଷ ୟୁକ୍ରେନକୁ ଏହି ଆକ୍ରମଣ ଦ୍ୱାରା ଗୋଟେ ବଡ଼ ଝଟକା ଦେବା ପାଇଁ ପ୍ରୟାସ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଏ ରୁଷର ପାଲଟା ହମଲାକୁ ଆପଣ କେମିତି ଦେଖିବେ?
ଧନ୍ୟବାଦ। ଦେଖନ୍ତୁ, ରୁଷ ଆଜି ଯୋଉ ଆକ୍ରମଣ କରିଛି, ସେ ଆକ୍ରମଣଟା ସିଏ ତାର ଯୋଉ ଲକ୍ଷ୍ୟ ଥିଲା, ସେଟା ଗୋଟେ ମିଲିଟାରୀ କମ୍ୟୁନିକେସନ ଇନଷ୍ଟିଚ୍ୟୁଟ ଉପରେ ଥିଲା। କିନ୍ତୁ କିଛି ଭାଗ ଗୋଟେ ସିଭିଲ ହସ୍ପିଟାଲ ତା ଉପରେ ମଧ୍ୟ ପଡିଛି ବୋଲି ଜେଲେନ୍ସ୍କି ନିଜେ, ପ୍ରେସିଡେଣ୍ଟ ଜେଲେନ୍ସ୍କି ସେ ନିଜେ କହିଛନ୍ତି। ଆଉ ସେଥିରେ 41 ଜଣଙ୍କର ମୃତ୍ୟୁ ଘଟିଛି, 180 ଜଣ ହତାହତ ହେଇଛନ୍ତି। ଆଉ ଫାଇନାଲ ରିପୋର୍ଟ ଆସିବା ଯାଏ ଜଣା ପଡୁନି, ଯେହେତୁ ଯୋଉ ଧ୍ୱଂସାବଶେଷ ଅଛି ସେ ମାଟି ତଳେ ଆହୁରି କିଛି ଲୋକ ଦବିଯିବାର ସମ୍ଭାବନା ରହିଛି। ତେଣୁକରି ଶେଷ ଫିଗର କେତେ ଆସିବ ସେ ଜଣା ପଡୁନି। ଆଉ ଆପଣ ଯେବେ କହୁଥିଲେ ଯୋଉ ଯେ ବାଲିଷ୍ଟିକ ମିସାଇଲ ଆସିବା ପୂର୍ବରୁ ତାଙ୍କର ଯୋଉ ଏର୍ଲି ୱାର୍ଣ୍ଣିଂ ବା ସାଇରନ୍ ବାଜି ପାରିନଥିଲା, ଲୋକେ ଠିକ ସୁରକ୍ଷିତ ଜାଗାକୁ ଯାଇପାରିନଥିଲେ, ସେଇଟା ଆଙ୍କରି ଭୁଲ। ମାନେ ୟୁକ୍ରେନ ତାର ଯୋଉ ଏର୍ଲି ୱାର୍ଣ୍ଣିଂ ସିଷ୍ଟମ ଅଛି ବା ତାର ଯୋଉ ମିସାଇଲ ସଂରକ୍ଷଣ ପାଇଁ, ତାର ପ୍ରତିରୋଧ କରିବା ପାଇଁ ଯୋଉ ଶକ୍ତି ଥିଲା, ସେଗୁଡାକ କାମ କରିନି। ତେଣୁକରି ଜେଲେନ୍ସ୍କି ବାରମ୍ବାର କହୁଛନ୍ତି ଯେ ଲଙ୍ଗ ରେଞ୍ଜ ଆମକୁ ମିସାଇଲ ଦିଅନ୍ତୁ, ଏୟାର ଡିଫେନ୍ସ ଭଲ ସିଷ୍ଟମ ଦିଅନ୍ତୁ, ତା ଫଳରେ ରାସିଆ ସହିତ ଆମେ କମ ସେ କମ ତାଙ୍କର ଯୋଉ ଆକ୍ରମଣ ଅଛି ତାର ପ୍ରତିରୋଧ କରିପାରିବୁ। ଆଉ ଲଙ୍ଗ ରେଞ୍ଜ ମିସାଇଲ ଦେଲେ ରାସିଆର ସହର ଗୁଡାକୁ ସେମାନେ ନିକ୍ଷେପ କରିବେ, ତାହେଲେ ଟିଟ୍ ଫର ଟାଟ୍, ଯେମିତି ସେଆଡୁ ଆସୁଛି ଇଆଡୁ ବି ଯିବ, ଆମର କ୍ଷୟକ୍ଷତି ହେଲେ
ବ୍ରିଗେଡିୟର ରାଉତ, ରୁଷ ସୀମାରେ ପଶିଥିବା ୟୁକ୍ରେନ ସେନାକୁ ଅଟକେଇବା ପାଇଁ ବା ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଇଏ ରୁଷର ଗୋଟେ ପ୍ରୟାସ ନୁହେଁ ତ?
ନାଇଁ, ଦେଖନ୍ତୁ, ଚାପ ତ ସଦା ସର୍ବଦା, everything is fair in love and war କହୁଛନ୍ତି। ସେମିତି ଯୁଦ୍ଧରେ ତ ସବୁ ପ୍ରକାର ଗତିବିଧି, ସବୁ ପ୍ରକାର ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଯାହା କିଛି କୁହନ୍ତୁ, ସେ ସବୁ ଚାଲିବ। ତେଣୁକରି ବର୍ତ୍ତମାନ ସେଇ କ୍ଷେତ୍ରରେ ଆମେ କହିହବନି ଯେ ତାଙ୍କୁ ଦବେଇବା ପାଇଁ ବା ତାଙ୍କୁ ରୋକିବା ପାଇଁ ବା ତାଙ୍କୁ ଧ୍ୱଂସ କରିବା ପାଇଁ। ନିଶ୍ଚିତ ଭାବେ ଯେକୌଣସି ସ୍ଥାନରେ ସେମାନେ ଯଦି ଶତ୍ରୁ ସୈନ୍ୟ ତାଙ୍କରି ଏରିଆକୁ ଯଦି ଆସିଛନ୍ତି, ସେ ତାଙ୍କୁ ତ ଛାଡିବେନି। ସେ ନିଶ୍ଚିତ ଭାବେ ତାଙ୍କର କ୍ଷୟକ୍ଷତି କରିବେ, ତାଙ୍କୁ ଯେମିତି ସେଇଠୁ ତଡ଼ିବେ, ତାଙ୍କୁ ଯେମିତି କ୍ୟାପଚର କରିବେ, ତାଙ୍କୁ ସରେଣ୍ଡର କରିବେ, ଏ ସବୁ ପ୍ରକାର ଗତିବିଧି ସେମାନେ ନିଶ୍ଚିତ ଭାବେ କରିବେ। ଏଥିରେ ନିଃସନ୍ଦେହରେ ସେ ସବୁ କରିଥାଇ ପାରନ୍ତି।
ବ୍ରିଗେଡିୟର ରାଉତ, ରୁଷ ସୀମାରେ ପଶି ୟୁକ୍ରେନର ହମଲା ପରେ ରୁଷ ୟୁକ୍ରେନ ଯୁଦ୍ଧରେ ଗୋଟେ ନୂଆ ମୋଡ଼ ଆମେ ଦେଖିବାକୁ ପାଉଛେ। ଏବେ ସେଇ ସମାନ କଥା ରୁଷ କରିବା ପାଇଁ ଚାହୁଁଛି କି ୟୁକ୍ରେନ ସହିତ?
ନିଶ୍ଚିତ। ଆ ଭିତରେ ଦେଖନ୍ତୁ, ରାସିଆ ବହୁତ ଗୁଡ଼ିଏ, ସରି, ୟୁକ୍ରେନ ବହୁତ ଗୁଡ଼ିଏ ରାସିଆନ ସିଟି ଉପରେ ସେ ମିସାଇଲ ଆଉ ଡ୍ରୋନ ସାହାଯ୍ୟରେ ଆକ୍ରମଣ କରିଥିଲା, ତାଙ୍କର ବହୁତ ଗୁଡ଼ିଏ କ୍ଷୟକ୍ଷତି ଘଟେଇଥିଲା। ଆଉ ସେତେବେଳେ ସେ ନିଜକୁ ଅସହାୟ ଯେମିତି ମନେ କରିଥିଲେ ପୁଟିନ। ଆଉ ତ ନିଶ୍ଚିତ ଭାବେ ସିଏ ଗୋଟେ ବୃହତ ଶକ୍ତି, ଗୋଟେ ଅଣୁ ପାୱାର ଗୋଟେ ଶକ୍ତି ସିଏ। ସେ ନିଶ୍ଚିତ ଏହାକୁ ତ ଠିକ ଭାବରେ ନେବେନି, ନିଶ୍ଚିତ ଭାବେ ପ୍ରତିଶୋଧ ନେବେ। ସେ ଯାହାକି ଏବେ କରୁଛନ୍ତି। ଆଉ ସେ ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଯୋଉ ପାଶ୍ଚାତ୍ୟ ଦେଶ ଅଛି, ଆମେରିକା ଅଛି, ସମସ୍ତଙ୍କୁ ସେମାନେ କହିଛନ୍ତି ଯେ ଯଦି ଆଗକୁ ଯଦି ବିଶେଷ କରି ୟାକୁ ଯଦି ପ୍ରଲୋଭନ ଦେଇ ବା ତାକୁ ଅସ୍ତ୍ରଶସ୍ତ୍ର ଦେଇ, ତାକୁ ଟ୍ରେନିଂ ଦେଇ, ତାଙ୍କ ପାଖରେ ସୈନ୍ୟ ପହଞ୍ଚେଇ, ଯୋଉ ଭଡା ସୈନିକ ଏସବୁ ଯଦି ତମେ ୟୁକ୍ରେନ ଯୁଦ୍ଧକୁ ଆହୁରି ଆଗକୁ ଆଗକୁ ଯିବ, ଯଦି ରାସିଆ ଯଦି କ୍ଷତି ହେବ, ତାହେଲେ ନିଶ୍ଚିତ ଭାବେ ଆମେ ପଶ୍ଚିମ ଦେଶ ଓ ଆମେରିକା ଏବଂ ୟୁକ୍ରେନକୁ ଆମେ ନିଶ୍ଚିତ ଭାବେ କ୍ଷେପଣାସ୍ତ୍ର ଆମର ଯୋଉ ଅଛି, ଆଣବିକ ଶସ୍ତ୍ର ନିଶ୍ଚିତ ଭାବେ ବ୍ୟବହାର କରିପାରୁ।
ବ୍ରିଗେଡିୟର ରାଉତ, ୟୁକ୍ରେନ ଉପରେ ରୁଷରେ ୟୁକ୍ରେନ ଉପରେ ରୁଷର ଇଏ କ'ଣ ସତରେ ବଡ଼ ହମଲା ଏଇ ସପ୍ତାହକ ଭିତରେ, ନା ଏଇ ଏକ ରୁଷର ପ୍ରୋପାଗାଣ୍ଡା?
ନାଇଁ, ଏଇଟା 41 ଜଣ, 180 ଜଣ, ଏଇଟା ଯେ ଅତ୍ୟଧିକ ଗୋଟେ ବଡ କିଛି, ଦିଟା, ଗୋଟେ ହସ୍ପିଟାଲ ଆଉ ଗୋଟେ ଟ୍ରେନିଂ ସେଣ୍ଟର, ଗୋଟିଏ ଦିଗରୁ ସେଇଟା ବଡ ଆକ୍ରମଣ ହେଇପାରେ। ଯଦି 41 ଜଣ ଏ ଯୋଉ ମରିଛନ୍ତି ଆଉ 180 ଜଣ ଯୋଉ କ୍ଷତ ମାନେ ଯୋଉ ହତାହତ ହେଇଛନ୍ତି, ସିଏ ଗୋଟେ ମିଲିଟାରୀ ଟେଲିକମ୍ୟୁନିକେସନ ଟ୍ରେନିଂ ସେଣ୍ଟର ଉପରେ ସେ ପକେଇଛି। ସେଇଟାକୁ ସେ ଜେଲେନ୍ସ୍କି ବା ସେମାନେ ବର୍ତ୍ତମାନ ଯାଏ ଖାଲି 41 ଜଣ 41 ଜଣ କହୁଛନ୍ତି। ସେମାନେ କଣ ଆର୍ମି ର ଅଫିସର ଥିଲେ କି ସେମାନେ ସେ ସୈନ୍ୟ କର୍ମଚାରୀ ଥିଲେ, ସେଇଟାକୁ ସେ ବର୍ତ୍ତମାନ ଯାଏ ସବୁ କ୍ଲିୟର କରିନାହାନ୍ତି। ଯଦି ସେମାନେ ସେଇ ଧରଣର ଗୋଟେ କ୍ଷତି ହେଇଥିବ ଯୁଦ୍ଧ ସମୟରେ, ସାମରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ସାମରିକ ରଣକୌଶଳରେ ଯୋଉମାନେ ଜ୍ଞାନ କୌଶଳ ପାଇଛନ୍ତି, କମ୍ୟୁନିକେସନର ସ୍କିଲ୍ ଅଛି, ସେମାନଙ୍କ ଉପରେ ଯଦି ଆକ୍ରମଣ ହୁଏ, ନିଶ୍ଚିତ ଭାବେ ଗୋଟେ ଗ୍ୟାପ୍ ଆସିଯିବ। ଗୋଟେ ମାନେ ଗୋଟେ ସାମରିକ ବାହିନୀର ଯୋଉ ପ୍ରକାର ଇଏ ମାନେ ଗୋଟେ କଣ କହିବି, ଆକ୍ରମଣର ଯୋଉ ଶକ୍ତି ଥାଏ, ତା ସହିତ ନିଶ୍ଚିତ ଭାବେ କମିବ। ସେଇ ଧରଣର ହେଇପାରେ। ନହେଲେ 41 ଜଣ ମରିଗଲେ, 180 ଜଣ ହେଇଗଲା, ଏଇଟା ଗୋଟେ ବିରାଟ କ୍ଷତି ନୁହେଁ।
ବ୍ରିଗେଡିୟର ରାଉତ, ରୁଷ ଭିତରେ ପଶି ୟୁକ୍ରେନର ହମଲା ଇଏ ରୁଷର ଏକ ପ୍ରକାର ଚିନ୍ତା ବଢ଼ାଇଛି କି ଏବଂ ବିଚଳିତ ହୋଇ ପୁଟିନ ସେନା ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି କି ୟୁକ୍ରେନ ସେନା ଉପରେ?
ଏଇଟା ତ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇଟା ତାର ଚିନ୍ତା ବଢଉଛି, ତାର ସ୍ୱାଭିମାନକୁ, ତାର ଯୋଉ ସ୍ଥିତି, ତାର ଯୋଉ ମାନେ କ୍ଷମତା, ତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା ଫେବୃଆରୀ 2022ରେ, ସେତେବେଳେ କହୁଥିଲେ 7 ଦିନ ଭିତରେ ଆମେ ପୁରାପୁରି ୟୁକ୍ରେନକୁ ମାନେ ପରାସ୍ତ କରି ଜୟଯୁକ୍ତ ହବୁ। ଆଜି 7 ଦିନ କଣ, ଆଜି ମାନେ 3 ବର୍ଷ ପୂରିବାକୁ ଯାଉଛି। ଆସନ୍ତା ଫେବୃଆରୀରେ 3 ବର୍ଷ ପୂର୍ଣ୍ଣ ହବ। ତେଣୁକରି ଏତେ ସମୟ ଲାଗୁଛି, ଏତେ ତାଙ୍କର କ୍ଷୟକ୍ଷତି ହଉଛି, ଗୋଟେ ବିରାଟ ଗୋଟେ ଆଣବିକ ଶକ୍ତି ଆଉ ଗୋଟେ ଭିଟୋ ପାୱାର ସମ୍ପନ୍ନ ଶକ୍ତି, ଗୋଟେ ବୃହତ ଶକ୍ତି ଆଗରେ ଯଦି ୟୁକ୍ରେନ ଏତେ ଦିନ ଯାଏ ଠିଆ ହେଇପାରୁଛି, ତାଙ୍କୁ ଏତେ ଗୁଡିଏ ଧ୍ୱଂସ ବିଧ୍ୱଂସ କରୁଛି, ନିଶ୍ଚିତ ଭାବେ ରାସିଆର ଯୋଉ ସ୍ଥିତି ଆଉ ତାଙ୍କର ଯୋଉ ସ୍ୱାଭିମାନ ଅଛି, ତାଙ୍କର ଶକ୍ତି ଅଛି, ତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଆସୁଛି।
ବ୍ରିଗେଡିୟର ରାଉତ, ଗୋଟିଏ କଥା କୁହାଯାଉଛି, ରୁଷ ଆକ୍ରମଣରେ ଯେଉଁ 41 ଜଣଙ୍କର ପ୍ରାଣ ଯାଇଛି, ୟୁକ୍ରେନ ତରଫରୁ କୁହାଯାଉଛି, ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଇଏ ସାଧାରଣ ଲୋକଙ୍କର ମୃତ୍ୟୁ। କିନ୍ତୁ ରୁଷ ସମର୍ଥିତ ଅନେକ ଗଣମାଧ୍ୟମ କହୁଛନ୍ତି ଇଏ ସାଧାରଣ ଲୋକ ନୁହନ୍ତି, ଇଏ ସୈନ୍ୟମାନଙ୍କୁ ଆକ୍ରମଣ କରାଯାଇଛି।
ସେଇଟା ଯେତେବେଳେ ହେଲେ କୌଣସି ସଭ୍ୟ ଦେଶ, କୌଣସି ଆମର ଯୋଉ ୟୁଏନର ଯିଏ ସଭ୍ୟ, ଗୋଟେ ସିଭିଲିଆନଙ୍କ ଉପରେ ଆକ୍ରମଣଟାକୁ କେବେ ହେଲେ ବରଦାସ୍ତ କରିବନି, ତାକୁ ଠିକ ରୂପରେ ନେବନି। ସିଏ ତ ନିଜେ ଜେଲେନ୍ସ୍କି କହିଛନ୍ତି ଯେ, ଯୋଉ ବିବିସିର ନ୍ୟୁଜରେ କହିଛନ୍ତି ଯେ ସେ ଆମର ସେଇଟା ଗୋଟେ ଟ୍ରେନିଂ ସେଣ୍ଟର ଥିଲା, କମ୍ୟୁନିକେସନ ଟ୍ରେନିଂ ସେଣ୍ଟର ଥିଲା। ଯଦି କମ୍ୟୁନିକେସନ ଟ୍ରେନିଂ ସେଣ୍ଟର ଥିଲା ମିଲିଟାରୀ ମାନେ ସୈନ୍ୟ କର୍ମଚାରୀଙ୍କ ପାଇଁ, ସେଇଟାକୁ ସେ କ୍ଲାରିଫାଇ କରୁନାହାନ୍ତି ଯେ ସିଭିଲିଆନ କେତେ ଜଣ ମରିଛନ୍ତି ଆଉ ଏମାନେ କେତେ ଜଣ ମରିଛନ୍ତି, ସେଇଟାକୁ ସେ କ୍ଲାରିଫାଇ କରିନାହାନ୍ତି। ମୁଁ ସେଇଥିପାଇଁ କହିଲି, ଯଦି 41 ଜଣ ସୈନ୍ୟ କର୍ମଚାରୀ ଥିବେ, ସୈନ୍ୟ ଅଫିସର ଥିବେ, ନିଶ୍ଚିତ ଭାବେ ୟୁକ୍ରେନକୁ ଗୋଟେ ବଡ ଆଘାତ ଲାଗିବ। ରାସିଆ କହିପାରେ ଯେ ଆମେ ଗୋଟେ ମାନେ ବିପୁଳ ଜୟଯୁକ୍ତ ହେଇଛୁ। ନହେଲେ ସାଧାରଣତଃ ଏ ପ୍ରକାର କ୍ଷୟକ୍ଷତି ତ ଯେତେବେଳେ ମିସାଇଲ, ଯେତେବେଳେ ଡ୍ରୋନର ଆକ୍ରମଣ ହୁଏ, କୋଉଠି 20, କୋଉଠି 10, କୋଉଠି 5, କୋଉଠି 2, ଏମିତି ହେଇକିରି ସବୁ।
ବ୍ରିଗେଡିୟର ରାଉତ, ଆପଣଙ୍କୁ ମନେ ଥିବ, ଗତ ସପ୍ତାହରେ ୟୁକ୍ରେନ ରାଷ୍ଟ୍ରପତି ଗଣମାଧ୍ୟମକୁ କହିଥିଲେ ଯେ ଆମେରିକା ଗସ୍ତରେ ଗଲାବେଳେ ବାଇଡେନକୁ ଭେଟିକି ସେ ଯୁଦ୍ଧର ଅବସାନ କରିବା ପାଇଁ ବା ଯୁଦ୍ଧକୁ ଗୋଟେ ନୂଆ ମୋଡ଼ ଦେବା ପାଇଁ ଆଲୋଚନା କରିବେ, ଯୁଦ୍ଧକୁ ଶେଷ କରିବା ପାଇଁ କିଛି ଗୋଟେ ବିଚାର କରିପାରନ୍ତି, କିଛି ପ୍ରୟାସ କରିପାରନ୍ତି ବାଇଡେନଙ୍କ ସହିତ ଆଲୋଚନା କରିକି। କିନ୍ତୁ ଏଇ ଘମାଘୋଟ ଯୁଦ୍ଧ ଭିତରେ ଆପଣଙ୍କୁ ଲାଗୁଛି ୟୁକ୍ରେନ ରାଷ୍ଟ୍ରପତିଙ୍କର ସେହି ସମାନ ଆଭିମୁଖ୍ୟ ଗତ ସପ୍ତାହର ବରକରାର ରହିବ?
ଦେଖନ୍ତୁ, ସେ ତ ଆଗରୁ ହେଲେ କହୁଥିଲେ ଭାରତକୁ ମଧ୍ୟ, ଯେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ଯାଇଥିଲେ, ସେତେବେଳେ ସେ ତା ପର ମୁହୂର୍ତ୍ତରେ କହିଥିଲେ ଯେ ଭାରତରେ ଶାନ୍ତି ର ଭେଟବାର୍ତ୍ତା ହଉ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଭାରତ ଆମ ରାସିଆ ଯେତିକି ତତ୍ପର ନୁହେଁ, ଯେତିକି ଆଗୁଆ ଆସୁନାହିଁ, ସେତିକି ଭାରତ ତତ୍ପର ଅଛି ଯେ ଆମ ୟୁଏନଙ୍କ ଭିତରେ କେମିତି ଶାନ୍ତି ସ୍ଥାପନ ହଉ। ନିଶ୍ଚିତ ଭାବେ ଆମେ ଯଦି ଗୋଟେ ମଧ୍ୟସ୍ଥିର ଭୂମିକା ନେଉଛନ୍ତି, ଆମେ ଦୁଇ ପାର୍ଟିକୁ, ଦୁଇ ଜଣ ଯାକ ଯୁଦ୍ଧ କରୁଛନ୍ତି, ଦୁଇ ଜଣ ଭିତରେ ବହୁତ ଗୁଡ଼ିଏ ମନମାଳିନ୍ୟତା ଅଛି, ତାକୁ କେମିତି ଦୂର କରି, କେମିତି ଆଗକୁ ଆଣି ଦୁଇ ଜଣଙ୍କ ହାତ ମିଶେଇ କେମିତି ଶାନ୍ତି ସୃଷ୍ଟି ହବ, ସେଇ ପ୍ରକାର ନିଶ୍ଚିତ ଭାବେ ଆମେ ଚେଷ୍ଟା କରୁଥିଲୁ। ଆଉ ଯଦି ଜେଲେନ୍ସ୍କି କହୁଛନ୍ତି ଯେ ମୁଁ ବାଇଡେନକୁ ମିଶି କଣ କରିପାରିବି, ସେ ଜାଣିଛନ୍ତି ଯେ ଆଗକୁ ଯୋଉ ଆମେରିକାର ଯୋଉ ଇଲେକ୍ସନ ହେବାକୁ ଯାଉଛି, ଯଦି ଡେମୋକ୍ରାଟ ମାନେ ଯଦି ଜିତନ୍ତିନି, ବାଇଡେନ ବା କମଲା ହାରିସ୍ ଯଦି ନ ଆସନ୍ତି, ଟ୍ରମ୍ପ ନିଶ୍ଚିତ ଭାବେ ନାଟୋକୁ ସପୋର୍ଟ କରିବ ନାହିଁ କି ଟ୍ରମ୍ପ ୟାକୁ ମଧ୍ୟ, ଯୋଉ ୟୁକ୍ରେନକୁ ମଧ୍ୟ ଅସ୍ତ୍ରଶସ୍ତ୍ର ଯୋଗେଇ ତାକୁ ମଧ୍ୟ ଆମେରିକାକୁ ବ୍ୟାଙ୍କରପ୍ଟ କରିବାକୁ ଚାହିଁବ ନାହିଁ।
ବ୍ରିଗେଡିୟର ରାଉତ, ଏ ଯୁଦ୍ଧର ବିଭୀଷିକା ଗୋଟେ ଆଶଙ୍କା ତିଆରି କରୁଛି କି ଯେ ରୁଷ ୟୁକ୍ରେନ ନ ଚାହିଁବା ପର୍ଯ୍ୟନ୍ତ ଏହି ଯୁଦ୍ଧକୁ କେହି ବି ବନ୍ଦ କରିପାରିବେ ନାହିଁ, ଯେ କେହି ବି ହସ୍ତକ୍ଷେପ କରନ୍ତୁ ନା କାହିଁକି?
ନିଶ୍ଚିତ, ସେ ଦୁଇ ପାର୍ଟି ଯଦି ଯେତେବେଳେ ଯୋଉମାନେ ଏଥିରେ ଅନ୍ତର୍ଭୁକ୍ତ ସେମାନେ ଯଦି ରାଜି ହେବେନି, ତାହେଲେ କଣ କରାଯିବ? ଜଣେ ଜଣେ ସୁଇସାଇଡ କରିବାକୁ ଚାହୁଁଛି, ତାକୁ ଆମେ ବୁଝେଇ ପାରିବା। ଯଦି ଆମର ଶକ୍ତି ନାହିଁ ତାକୁ ରକ୍ଷା କରିବା ପାଇଁ, ସେ କୋଉ ଅଞ୍ଚଳରେ କରିବ, କେମିତି କରିବ, ତାହେଲେ କେମିତି ସୁଇସାଇଡ ଟାକୁ ଆପଣ ତାକୁ ରୋକିପାରିବେ? ସେମିତି ଯେକୌଣସି ସ୍ଥାନରେ ଯୁଦ୍ଧର ଯୋଉ ଭୟାବହତା ଅଛି, ଯୋଉ ପ୍ରକାର ନଷ୍ଟ ମାନେ ଧ୍ୱଂସାବଶେଷ ହଉଛି, ଯୋଉମାନେ ସିଭିଲିଆନ ମରୁଛନ୍ତି, ଆକୁ ଫେର ପୁନର୍ନିର୍ମାଣ କରିବାକୁ କେତେ ବର୍ଷ, କେତେ ସମ୍ପତ୍ତି, କେତେ ଧନ, କେତେ ଜନ ଏସବୁର ଆବଶ୍ୟକ ପଡିବ। ତା ସତ୍ତ୍ୱେ ଯଦି ଜିଦ୍ ଧରି ଗୋଟେ ପଟେ ଯଦି ଚାଲିବେ ଯେ ନାଇଁ, ଆମେ କରିବୁ ହିଁ କରିବୁ, ତାହେଲେ ତାର କିଛି ଉପାୟ ନାହିଁ।
ରୁଷର ଏଇ ଘନ ଘନ ଆକ୍ରମଣ ଯୁଦ୍ଧକୁ ଆଉ ଗୋଟେ ନୂଆ ମୋଡ଼ ଦେବାକୁ ଯାଉଛି କି ଆଗକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଧିକ ଆଲୋଚନାରେ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ।